ଯେତିକି କଷ୍ଟ ପାଉଛି, ମୁଁ ତତେ ଆଜିଠୁ ସେତିକି କଷ୍ଟ ଦେବି। ଆଉ ଯଦି ମୋ କଥାରେ ପ୍ରତିବାଦ କରିବ, ତାହେଲେ ଏବେ ଏଇଠି ତୋ ତଣ୍ଟି ଚିପି ମାରିଦେବି, ମାରିଦେବି ତୋତେ।
କାହିଁକି ଆଉ ମୋ ପରି ଶବ ଉପରେ ତୁ ଆଉ ଲୋଭ କରୁଛୁ? ଆଲୋ, ଶତକୁ ଶତ ଶିବାନୀ ଦେବକୁ ବାହା ହବା କଥା ଶୁଣିଲା ବେଳଠୁ ମୁଁ ଗୋଟାଏ ଶବ ପାଲଟି ଯାଇଛି। ତମମାନଙ୍କୁ ତ ବୁଝେଇ ଦେଲ ତୁଳସୀ, ତମମାନଙ୍କୁ ବୁଝେଇ।
ତମ ତୁଳସୀ କି ତମେ ଏ କଥା କହିପାରୁଛ? ଶୁଣ, ବଞ୍ଚିଲେ ତମରି ସାଙ୍ଗରେ ବଞ୍ଚିବି ଆଉ ମରିଲେ ତମରି ସାଙ୍ଗରେ ମରିବି। କିନ୍ତୁ ମୋ ଆଖି ସାମ୍ନାରେ ଗୋଟେ ବିଧବାକୁ ବାହା ହବ, ଏ କଥା ମୁଁ ସହିପାରିବିନି।
ତୁଳସୀ।
ବହୁତ ଦିନ ସେ ମସଲା ବହୁତ କହୁଛି। ଏବେ ତୋ ସ୍ୱାମୀ ତୋ ମଥାରୁ ସିନ୍ଦୁର ଆଣି ମୋ ମଥାରେ ପିନ୍ଧେଇ ତୋତେ ବିଧବା କରି ତୋରି ଆଖି ସାମ୍ନା ତୋ ସ୍ୱାମୀ ମତେ ସଧବା ବେଶରେ ସଜେଇ। ଶୁଣ, ମୋ ସ୍ୱାମୀ ଯେତେବେଳେ ମରି ଯାଇଥିଲେ, ସେତେବେଳେ ଶିବାନୀ ସଧବାଇ, କିନ୍ତୁ ଆଜି ତୋ ଆଖି ସାମ୍ନାରେ ତୋ ସ୍ୱାମୀ ଥାଇକି ବି ତୁ ଆଜି ବିଧବା।
ନାଇଁ।
ବିଧବା ହବ। ଜଗା, ମୁଁ କହୁଛି, ଏଠିକି ଆସ, ମୋ ମଥାରେ ସିନ୍ଦୁର ଦିଅ। ଜଗା, ମୁଁ କହୁଛି, ଏଠିକି ଆସ, ମୋ ମଥାରେ ସିନ୍ଦୁର ଦିଅ।
ନାଇଁ।
ବିଚାରୀ ରାଧିକା ରାଣୀଟା ଆଉ ଯମୁନା ଯିବନି, ତା ମନ କୁଞ୍ଜ ମନରେ ଆଉ ବଇଁଶୀ ବାଜିବନି। ମଥୁରାରୁ ଗୋପ ତା କାହ୍ନୁକୁ ଖୋଜି ଖୋଜି ବିଚରା ରାଧିକା ରାଣୀଟା ପାଗଳି। ଦେଖ ମାରନ୍ତୁନି ଶିବାନୀ ଦେବୀ, ମାରନ୍ତୁ।
କୌଣସି କଥା ମୁଁ ଆଜି ଶୁଣିବିନି, କୌଣସି କଥା ମୁଁ ଶୁଣିବିନି। ମୁଁ କହୁଛି ମାନେ ସେ ଆଜି ବିଧବା ହବ। କିଛି ମୁଁ ଶୁଣିବିନି। କେବେ ବି ଏପଟକୁ ଆସିବାକୁ ଚେଷ୍ଟା କରିବୁନି କି ମୋ ସ୍ୱାମୀ।